ପୁରିବ କ୍ଷେତ, ହସିବ ଚାଷୀ। ଚାଷ ଜମିକୁ ବର୍ଷସାରା ମାଗଣାରେ ଜଳ ଯୋଗାଇଦେବେ ରାଜ୍ୟ ସରକାର। ଏଥିପାଇଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ରେଙ୍ଗାଲି ପ୍ରକଳ୍ପ ବାମପାର୍ଶ୍ୱ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ଦାନଗଦି ବ୍ଲକ ନଛିପୁରାଠାରେ ୩୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ରେଙ୍ଗାଲି ବାମପାର୍ଶ୍ୱ କେନାଲ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏହି ରେଙ୍ଗାଲି କେନାଲ କାର୍ଯ୍ୟକ୍ଷମ ହେଲେ ଦାନଗଦି ବ୍ଲକର ବାଙ୍ଗରକୋଟ, ଉଚ୍ଚବାଲି, ଗୋବର୍ଦ୍ଧନପୁର, ନଛିପୁରା, ଶାଳିଜଙ୍ଗା, ରଣାଗୁଣ୍ଡି ଓ ଚିତ୍ରୀ ଆଦି ପଞ୍ଚାୟତରେ ୧୫୫୨ ଏକର ଜମି ଜଳସେଚିତ ହୋଇପାରିବ। ମୁଖ୍ୟ କେନାଲରୁ ପାର୍ଶ୍ୱ କେନାଲ ବାହାରିବା ପରେ ମୋଟ ୨୩ଟି ପଞ୍ଚାୟତର ଚାଷୀମାନେ ମଧ୍ୟ ଉପକୃତ ହେବେ। ମୋଟ ୩୯,୦୦୦ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। କେବଳ ଦାନଗଦି ନୁହେଁ, ରେଙ୍ଗାଲି କେନାଲ ଦ୍ୱାରା ସୁକିନ୍ଦା ବ୍ଲକର ୨୩,୭୭୫ ହେକ୍ଟର ଚାଷ ଜମିରେ ଜଳ ପହଞ୍ଚି ପାରିବ। ଦାନଗଦିକୁ ଶସ୍ୟଶ୍ୟାମଳା କରିବା ପାଇଁ କେନାଲ ନିର୍ମାଣ କାର୍ଯ୍ୟ ସଠିକ୍ ସମୟରେ ଶେଷ କରିବାକୁ ବିଧାୟକ ଘଡ଼ାଇ ରେଙ୍ଗାଲି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକ ବର୍ଷ ମଧ୍ୟରେ ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଧାୟକ କହିଛନ୍ତି।
ରେଙ୍ଗାଲି ଲେଫ୍ଟର ଦାନଗଦି ବ୍ଲକର ଏହି ଶୁଭାରମ୍ଭ ଆଜି ହେଲା। ତାକୁ ବର୍ତ୍ତମାନ ୨୩ଟି ଯାକ ପଞ୍ଚାୟତ, ପଙ୍କପାଳଠୁ ନେଇକି ନଛିପୁରା, ଉଚ୍ଚବାଲିଠୁ ସବୁ ପଞ୍ଚାୟତରେ ଚାଷ ଜମିକି ପାଣି ମାଡ଼ିବ। ଆକୁ କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆକୁ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସରାଇବା ପାଇଁ, କାହିଁକିନା ଅନେକ ଜାଗାରେ ଆମର ଶାଳିଜଙ୍ଗା ପାଖରେ ଆହୁରି କେତେଟା ଗାଁ ପାଖରେ ଜମି ଅଧିଗ୍ରହଣ ବାକି ରହିଯାଇଛି। କିନ୍ତୁ ଏପଟ ଟେଲ୍ ଏଣ୍ଡରୁ କାମ ଆରମ୍ଭ କରିବା ପାଇଁ ବର୍ତ୍ତମାନ ପରମିଶନ ମିଳିସାରିଛି। ଖୁବ୍ ଶୀଘ୍ର ସେମାନେ କାର୍ଯ୍ୟ ଆରମ୍ଭ କରିକି ତାକୁ ଖୁବ୍ ଶୀଘ୍ର ସରାଇବେ। ଆଜି ୩୦୦ କୋଟିର ଉର୍ଦ୍ଧ୍ୱ ଟଙ୍କାର ଇଏ ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଦାନଗଦି ବ୍ଲକର ଇଏ 1552 ଏକର୍ସ ଅଫ୍ ଲ୍ୟାଣ୍ଡକୁ ଆଜି ଇଏ ବର୍ତ୍ତମାନ ଇଏ ଯେଉଁ ଇମିଡିଏଟ୍ ପ୍ରୋଜେକ୍ଟରେ ୟାକୁ ପାଣି ମାଡ଼ିବ, ବର୍ତ୍ତମାନ ଚାଷ ଜମିକି ପାଣି ଯୋଗାଇ ଦେବ। ଲକ୍ଷ୍ୟ ରଖୁଛୁ, ଆସନ୍ତା ବର୍ଷ ମେନ୍ କେନାଲ କାର୍ଯ୍ୟକ୍ରମ ସରିଗଲେ ଆମେ ସବ୍ କେନାଲର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
Bureau report, Jajpur mirror.